ମୁଁ ବହୁତ ଖୁସି ଅଛି। କାହିଁକି? କାରଣ ମୋ ସାଙ୍ଗରେ ଆଜି ମାନେ ହଜାର ହଜାର ଯୁବକ ମାନେ, ବନ୍ଧୁ ମାନେ, ଭାଇ ଭଉଣୀ ମାନେ, ମା ମାନେ, ଗୁରୁଜନ ମାନେ ସମସ୍ତେ ଆଜି ଏକାଠି ଆସି ଯାଇଛନ୍ତି ମୋ ସାଙ୍ଗରେ ସେ ନୋମିନେସନ ରାଲି ଦାଖଲ, ମାନେ ନୋମିନେସନ ପେପର ଦାଖଲ କରିବା ପାଇଁ। ମତେ ଆଜି ଲାଗିଲା ମୁଁ ଏକା ନାହିଁ, ମୋ ସାଙ୍ଗରେ ଆଜି ପୁରା ସମ୍ପୂର୍ଣ୍ଣ ପୁରୀ ସହର, ପୁରୀ ସଦର, ସମ୍ପୂର୍ଣ୍ଣ ପୁରୀ ସହର, ପୁରୀ ସଦର ଉଠି ଆସିଛି। ଏବଂ ମତେ ଲାଗୁନି ଯେ ମୁଁ ଦାଖଲ କରିବାକୁ ଯାଉଥିଲି, ମତେ ଲାଗିଲା ପୁରୀ ସହର, ପୁରୀ ସଦର ନୋମିନେସନ ପେପର ଦାଖଲ କରିବାକୁ ଯାଉଛି, ସେଇ ଉତ୍ସାହଟି ଥିଲା ଆଜି। ମୋ ପିତା ଦାୟିତ୍ୱରେ ଥିଲେ ଆଜ୍ଞା, ଦାୟିତ୍ୱରେ ତାଙ୍କ କାର୍ଯ୍ୟ ଠିକ ନିଭଉଥିଲେ। ଗୋଟେ ଲୋକର ସମସ୍ୟା ଅଛି, ଉଠା ଦୋକାନୀ ସମସ୍ୟା ହଉ, ଉଠା ଦୋକାନୀ ସମସ୍ୟା ଯେତେବେଳେ ଆପଣ ଉଠା ଦୋକାନୀ ବି ପଚାରନ୍ତୁ, ସିଏ କହିବେ ମୋ ପିତା ସ୍ୱର୍ଗତ ମହେଶ୍ୱର ମାନେ ତାଙ୍କ ପାଇଁ କଣ କରିଥିଲେ ଏବଂ ଗଲା 5 ବର୍ଷ ଭିତରେ କଣ ହେଇଛି। ସେ ଉତ୍ତର ଆପଣ ଉଠା ଦୋକାନୀ ଭାଇଙ୍କୁ ପଚାରନ୍ତୁ, ସିଏ ହିଁ ଦେବେ ଆପଣଙ୍କୁ।
ଆପଣ ବର୍ତ୍ତମାନ ଆପଣଙ୍କ ପିତାଙ୍କ ଦମରେ ଲଢିବେ ନା ଆପଣଙ୍କ ଦମ ପୁଣି ଆପଣ ବାହାର କରିବେ ନା ଏଠି ନବୀନ ବାବୁଙ୍କର ଦମ ଚାଲିବ?
ସବୁ ଗୋଟେ ପ୍ରତ୍ୟେକଟି ପୁଅ ତା ପିତାଙ୍କୁ ନେଇ ଗର୍ବ ଅନୁଭବ କରେ। ମୁଁ ମୋ ପିତା ସ୍ୱର୍ଗତ ମହେଶ୍ୱର ମହାନ୍ତିକି ନେଇକି ମୁଁ ବି ମଧ୍ୟ ଗର୍ବିତ, ଗର୍ବାନ୍ୱିତ। ଏବଂ ମୋ ପିତା ନିଶ୍ଚୟ ମୋ ପାଇଁ ଗୋଟେ ଆଶୀର୍ବାଦ ଦେବେ। ମହାପ୍ରଭୁଙ୍କ ଜଗନ୍ନାଥଙ୍କର ଆଶୀର୍ବାଦ ଅଛି। ନବୀନ ବାବୁଙ୍କ ମୁଁ ପ୍ରାର୍ଥୀ, ବିଜୁ ଜନତା ଦଳର ପ୍ରାର୍ଥୀ, ଶଙ୍ଖ ଚିହ୍ନ ଆମର। ନିଶ୍ଚୟ ଏ ସବୁକୁ ନେଇକି ବିକାଶ ହଉଛି ଆମ ମୁଦ୍ଦା, ବିକାଶକୁ ନେଇକି ଆମେ ଆଗକୁ ବଢିବୁ।
ଲୋକଙ୍କ ପାଖକୁ କଣ ଚ୍ୟାଲେଞ୍ଜର ମୁଦ୍ଦା ନେଇକିରି ଯିବେ? କାରଣ ମୁଦ୍ଦା ତ ଅନେକ ଅଛି।
ଦେଖନ୍ତୁ।
ସାରା ବିଶ୍ୱରେ ବର୍ତ୍ତମାନ କରିଡର ପ୍ରକଳ୍ପ ପାଇଁ ଖୁବ ପ୍ରସିଦ୍ଧି ଲାଭ କରିଛି। ଆପଣ ବର୍ତ୍ତମାନ କଣ ମୁଦ୍ଦା ନେଇକି ଲୋକଙ୍କ ପାଇଁ ନୂଆ ମୁଦ୍ଦା କଣ ଲୋକଙ୍କର ବିକାଶ ପାଇଁ, ଶ୍ରୀକ୍ଷେତ୍ରବାସୀଙ୍କ ପାଇଁ ଆପଣ ଯିବା?
ଆପଣ ଜାଣିବା ଦରକାର, ବିଜୁ ଜନତା ଦଳ 2000 ମସିହାରୁ ଲୋକଙ୍କର ଯାହା ସବୁ ସମସ୍ୟାକୁ ଦେଖି ଗୋଟେ ଯୋଜନା ହେଇଛି। ଯେମିତି ଯେତେବେଳେ ଗୋଟେ ଗରିବ ଶ୍ରେଣୀର ଲୋକଟି ହସ୍ପିଟାଲଟି ଯାଇକି ଆଡମିସନ କରେ, 4 ଲକ୍ଷ 5 ଲକ୍ଷ ଟଙ୍କା ବିଲ୍ ହୁଏ, ସେଇଠୁ ସେ କୋଉଠୁ ଆଣି ଦେବେ? ସେଇଟା ହେଲା ସମସ୍ୟା। ସେ ସମସ୍ୟାର ସମାଧାନ ହଉଛି ବିଏସକେୱାଇ କାର୍ଡ। ନବୀନ ବାବୁ ସେଇ ସମାଧାନଟି ଦେଲେ। ତେଣୁ ଆମେ ସେଇ ଦଳର, ଯୋଉ ଦଳ ସମସ୍ୟାକୁ ଦେଖେନି, ସମସ୍ୟାଟାକୁ ନିଜେ ଖୋଜିକି କାଢେ ଏବଂ ତା ସମାଧାନ କାଢେ, ଆମେ ମଧ୍ୟ ସେଇ ସମାଧାନ ସବୁ କାଢିବୁ।
ଆପଣ କ୍ୟାମ୍ପେନିଂ ବର୍ତ୍ତମାନ କେମିତି ଡୋର ଟୁ ଡୋର ଆରମ୍ଭ କରିଛନ୍ତି?
ଆମର ଡୋର ଟୁ ଡୋର କ୍ୟାମ୍ପେନିଂ କଣ କରିବୁ, ଆମର ଭାଇଚାରାର ସହର, ସମସ୍ତେ ଏଇଠି ହଉଛନ୍ତି ମାନେ ଆମର ବନ୍ଧୁ, ଗୁରୁଜନ ମାନେ, ମା ମାଉସୀ ମାନେ, ତାଙ୍କ ପାଖକୁ ଆମେ ଯାଉଛୁ। 365 ଦିନ ବିଜୁ ଜନତା ଦଳ ଲୋକଙ୍କ ସାଙ୍ଗରେ ଅଛି। ମୁଁ ମଧ୍ୟ ଆଜି କ୍ୟାମ୍ପେନିଂ, ଆମେ କିଛି ଆଜି କ୍ୟାମ୍ପେନିଂ ଆରମ୍ଭ କରୁନୁ, ଆମେ ପ୍ରତ୍ୟେକଟି ଘରୁ ଯାଉଛୁ, ଆଶୀର୍ବାଦ ମାଗୁଛୁ, ଭଲ ପାଇବା ମାଗୁଛୁ ଯେ ଆଜ୍ଞା, ଆମେ 365 ଦିନ ହେଲା ବିଜୁ ଜନତା ଦଳ, ନବୀନ ସରକାର, ମୋ ପିତା ସ୍ୱର୍ଗତ ମହେଶ୍ୱର ମହାନ୍ତି ଆପଣମାନଙ୍କ ସାଙ୍ଗରେ ରହିଲେ। ଏବେ ସମୟ ଆସିଛି, ଆପଣ ଆମକୁ ଟିକେ ଆଶୀର୍ବାଦ ଦେବେ, ଭଲ ପାଇବା ଦେବେ।
ମା ମାଉସୀ ମାନେ କେମିତି ଗ୍ରହଣ କରୁଛନ୍ତି, ଯୁବପିଢି କେମିତି ଗ୍ରହଣ କରୁଛନ୍ତି? ଯେହେତୁ ଆପଣ ସମ୍ପୂର୍ଣ୍ଣ ନୂଆ, କେମିତି ଗ୍ରହଣ କରୁଛନ୍ତି ଆପଣ?
ଆପଣଙ୍କର ଆଜି ସଂଖ୍ୟାରେ ଯୋଉ ଦେଖିଥିବେ, ଆଜି ଯୋଉ ନୋମିନେସନ ରାଲିରେ ଆମେ ଆସିଲୁ, ଆପଣ ଏତେ ସଂଖ୍ୟାରେ ଦେଖିଥିବେ, ମା ମାନେ ଆସିଥିଲେ, ଗୁରୁଜନ ମାନେ ଆସିଥିଲେ, ଭାଇ ମାନେ ଆସିଥିଲେ, ଯୁବକ ବନ୍ଧୁ ମାନେ ଆସିଥିଲେ। ମତେ ଅନୁଭବ ହଉଛି, ମୁଁ ନିଜେ ଆସିନଥିଲି ନୋମିନେସନ ରାଲିରେ ନୋମିନେସନ ପେପର ଦାଖଲ କରିବା ପାଇଁ, ପୁରା ସାରା ପୁରୀ ସହର, ପୁରୀ ସଦର ଉଠି ଆସିଥିଲେ ଆଜି ନୋମିନେସନ ରାଲି ଦାଖଲ କରିବା ପାଇଁ।
ବିଜୁ ଜନତା ଦଳର ବିଧାନସଭା ପ୍ରାର୍ଥୀ ସୁନୀଲ ମହାନ୍ତି ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଜୁ ଜନତା ଦଳକୁ ତୃଣମୂଳ ସ୍ତରଠୁ ଆରମ୍ଭ କରି ପୁରୀବାସୀ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆସ୍ଥା, ଭରସା ଓ ବିଶ୍ୱାସ ପ୍ରକଟ କରିଛନ୍ତି। ବିଧାନସଭା ପ୍ରାର୍ଥୀ ଓ ଲୋକସଭା ପ୍ରାର୍ଥୀକୁ ବିଜୟୀ କରିବା ପାଇଁ ସମସ୍ତେ ଅଣ୍ଟା ଭିଡ଼ିଛନ୍ତି ଏବଂ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ବସାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଜୟ ଜଗନ୍ନାଥ।